କରିଛି ସୋରରେ ଏବେ ବିଜେପି ଟିକେଟରେ ଯାହାଙ୍କୁ ପ୍ରଥମେ ଟିକେଟ ଦିଆଯାଇଥିଲା ରାଜେନ୍ଦ୍ର ଦାସଙ୍କୁ, ତାଙ୍କ ପରିବର୍ତ୍ତନ କରି ପରଶୁରାମ ଧଡ଼ା ହୋଇଛନ୍ତି ବିଜେପିର ପ୍ରାର୍ଥୀ। ଏବେ ସୋରରୁ ପରଶୁରାମ ଧଡ଼ାଙ୍କୁ ଟିକେଟ ଦେଇଛି ବିଜେପି। ରାଜେନ୍ଦ୍ର ଦାସଙ୍କୁ ପ୍ରଥମେ ସୋରରେ ଟିକେଟ ମିଳିଥିଲା ଏବଂ ବାଲେଶ୍ୱର ସୋର ଆସନରେ ରାଜୁ ଦାସଙ୍କୁ ଟିକେଟ ମିଳିବା ପରେ କିଛି ମାତ୍ରାରେ ବିଦ୍ରୋହ ସେଠି ଦେଖାଦେଇଥିଲା ବା ସୋରରେ ରାଜେନ୍ଦ୍ରଙ୍କୁ ନେଇ ବିଦ୍ରୋହ କରିଥିଲେ ବିଜେପିର ଦଳୀୟ କର୍ମୀ। ଏବେ ସୋରରେ ପରଶୁରାମ ଧଡ଼ାଙ୍କୁ ସେଠୁ ବିଜେପି ଟିକେଟ ଦେଇଛି ବା ପ୍ରାର୍ଥୀ ପରିବର୍ତ୍ତନ କରିଛି। ପରଶୁରାମ ଧଡ଼ା ବିଜେଡିରୁ ସେଠୁ ଲଢ଼ୁଥିଲେ, ନିର୍ବାଚନ ଜିତିଥିଲେ ମଧ୍ୟ, କିନ୍ତୁ ଏବେ ସୋରରେ ପରଶୁରାମ ଧଡ଼ା ବା ବିଜେପିରେ ଯୋଗ ଦେବା ପରେ ତାଙ୍କୁ ସେଠୁ ଟିକେଟ ମିଳିଛି। ପୂର୍ବରୁ ରାଜେନ୍ଦ୍ର ଦାସଙ୍କୁ ଟିକେଟ ମିଳିଥିଲା, ଏବେ ପରଶୁରାମ ଧଡ଼ାଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ବାଲେଶ୍ୱର ସୋର ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ପରଶୁରାମ ଧଡ଼ା ବିଜେଡିରୁ ଛାଡ଼ିବା ପରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ବିଜେଡିରୁ ଇସ୍ତଫା ଦେବା ପରେ ପରଶୁରାମ ଧଡ଼ା ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଏବେ ବିଜେପି ତାଙ୍କୁ ସୋରରୁ ପ୍ରାର୍ଥୀ କରିଛି। ରାଜେନ୍ଦ୍ର ଦାସ ବା ରାଜୁ ଦାସ, ଯିଏକି ଧାମନଗରରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଉପନିର୍ବାଚନ ସମୟରେ, ତାଙ୍କୁ ବିଜେପିରେ ସେ ମିଶିବା ପରେ ତାଙ୍କୁ ବାଲେଶ୍ୱର ସୋରରୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଥିଲା, ପ୍ରାର୍ଥୀ କରିଥିଲା। କିନ୍ତୁ ସେଠାରେ ଏବେ ରାଜେନ୍ଦ୍ର ଦାସଙ୍କୁ ନେଇ ବିଦ୍ରୋହ ବା ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ପ୍ରାର୍ଥୀ ପରିବର୍ତ୍ତନ କରି ବିଦ୍ରୋହକୁ ପ୍ରଶମିତ କରିବାକୁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ଯାହା ଖବର ଆସି ପହଞ୍ଚୁଛି କି ବାଲେଶ୍ୱର ସୋରରେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ପରଶୁରାମ ଧଡ଼ାଙ୍କୁ ବିଜେପି ପ୍ରାର୍ଥୀ କରିଛି। ପରଶୁରାମ ଧଡ଼ା ପୂର୍ବରୁ ବାଲେଶ୍ୱର ସୋର ଆସନରୁ ନିର୍ବାଚନରେ ଜିତିଥିଲେ। 2014 ମସିହାରେ ପରଶୁରାମ ଧଡ଼ା ସେଠୁ ବିଜୟ ହାସଲ କରିଥିଲେ ବିଜୁ ଜନତା ଦଳ ଟିକେଟରେ। ଏବେ ପରଶୁରାମ ଧଡ଼ା ବିଜେପିରେ ଯୋଗଦେବା ପରେ ତାଙ୍କୁ ବିଜେପି ସୋରରୁ ପ୍ରାର୍ଥୀ କରିଛି।